ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ହେଉଛି ମହିଳା ଦିବସ। ସେଥି ନିମନ୍ତେ ଆମ୍ଭେମାନେ ସର୍ବପ୍ରଥମ ନାରୀ ହବା ବିଷୟରେ ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ବାଇବଲ ଅନୁସାରେ ଏହି ପୃଥିବୀର ସର୍ବପ୍ରଥମ ବା ପ୍ରଥମ ନାରୀ ହେଉଛି ହବା। ଆଦି ପୁସ୍ତକ ଅଧ୍ୟାୟ 2 18 ପଦ ଏବଂ 22 ପଦରେ ଏହିପରି ଲେଖା ହେଇଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ପ୍ରିୟ ବନ୍ଧୁଗଣ, ଈଶ୍ୱର ସର୍ବପ୍ରଥମେ ମନୁଷ୍ୟକୁ ଅର୍ଥାତ୍ ଆଦମକୁ ସୃଷ୍ଟି କଲେ। ତାପରେ ପରମେଶ୍ୱର କହିଲେ ଯେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। 22 ପଦ, ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ପ୍ରିୟ ବନ୍ଧୁଗଣ, ଏହି ପ୍ରକାରେ ପରମେଶ୍ୱର ହବାଙ୍କୁ ମଧ୍ୟ ନିର୍ମାଣ କଲେ। ହବା ପୃଥିବୀର ସର୍ବପ୍ରଥମ ନାରୀ ଅଟେ। ପ୍ରିୟ ବନ୍ଧୁଗଣ, ହବା ହେଉଛି ଆଦିମାତା। ଆଦମ ହବାଙ୍କୁ ଗ୍ରହଣ କଲେ। ଆଦିପୁସ୍ତକ ଅଧ୍ୟାୟ 2 23 ଏବଂ 25 ପଦ। ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ। ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା। ପ୍ରିୟ ବନ୍ଧୁଗଣ, ଈଶ୍ୱର ନାରୀକୁ ସୃଷ୍ଟି କରି ଆଦମଙ୍କୁ ଦେଲେ। ଏଠାରେ ଲେଖା ହେଇଛି, ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ। ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଈଶ୍ୱର ନାରୀକୁ ସୃଷ୍ଟି କଲେ ଏବଂ ଆଦମଙ୍କ ହସ୍ତରେ ସମର୍ପଣ କଲେ, ସେତେବେଳେ ଆଦମ ହବାଙ୍କୁ ଗ୍ରହଣ କଲେ ଏବଂ ତାହାର ନାମ ନାରୀ ବୋଲି ରଖିଲେ। ପ୍ରିୟ ବନ୍ଧୁଗଣ, ସର୍ବପ୍ରଥମେ ଆଦମ ଓ ହବା ସେ ଦୁହେଁ ଉଲଙ୍ଗ ହୋଇ ରହୁଥିଲେ, ତଥାପି ସେମାନେ ଲଜ୍ଜାବୋଧ କରୁନଥିଲେ, କାରଣ ସେ ସମୟରେ କୌଣସି ପାପ ନଥିଲା। ହବା ଆଦମଙ୍କର ସହକାରିଣୀ ଅଟେ। ଆଦି ପୁସ୍ତକ ଅଧ୍ୟାୟ 2 18 ପଦ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ପ୍ରିୟ ବନ୍ଧୁଗଣ, ହବା ସହକାରିଣୀ ଅଟେ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆଦମଙ୍କ ନିମନ୍ତେ ଅନୁରୂପ ସହକାରିଣୀ ନିର୍ମାଣ କଲେ। ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ଯେତେ ଜଣ ସ୍ତ୍ରୀ ଅଛନ୍ତି, ସେମାନେ ସ୍ୱାମୀର ଅନୁରୂପ ସହକାରିଣୀ ଅଟନ୍ତି। ଏପରି ଭାବରେ ଈଶ୍ୱର ଆଦମଙ୍କ ନିମନ୍ତେ ସହକାରିଣୀ ଅର୍ଥାତ୍ ହବାଙ୍କୁ ନିର୍ମାଣ କରିଥିଲେ। ପରମେଶ୍ୱର ହବାଙ୍କୁ ଆଶୀର୍ବାଦ କଲେ। ଆଦିପୁସ୍ତକ ଅଧ୍ୟାୟ 1 28 29 ପଦ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବଂଶ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୁଗାମୀ ଓ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆଦମ ଓ ହବାଙ୍କୁ ଆଶୀର୍ବାଦ କଲେ। ପ୍ରଜାବଂଶ ଓ ବହୁବଂଶ ହେବା ନିମନ୍ତେ ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରିଥିଲେ। ପରମେଶ୍ୱର ଆହୁରି କହିଲେ, ଦେଖ, ଆମ୍ଭେ ଭୂମିସ୍ଥ ସବୁ ସବୀଜ ଶାକ ଓ ସବୁ ସବୀଜ ଫଳଦାୟକ ବୃକ୍ଷ ତୁମମାନଙ୍କୁ ଦେଲୁ, ତାହା ତୁମମାନଙ୍କର ଖାଦ୍ୟ ହେବ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆଦମ ହବାଙ୍କୁ ପ୍ରଜାବଂଶ ଓ ବହୁବଂଶ ହେବା ନିମନ୍ତେ ଆଶୀର୍ବାଦ କଲେ ଏବଂ ପୃଥିବୀର ପରିପୂର୍ଣ୍ଣ ହୋଇକି ବଶୀଭୂତ ହେବା ନିମନ୍ତେ ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୁଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କରିବା ନିମନ୍ତେ ଆଶୀର୍ବାଦ କରିଥିଲେ। ଆଦମ ହବାଙ୍କର ସନ୍ତାନ ସନ୍ତତି। ଆଦିପୁସ୍ତକ ଅଧ୍ୟାୟ 4 1 ଏବଂ 2 ପଦ।
ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କ ସହବାସ କରନ୍ତେ ସେ ଗର୍ଭବତୀ ହୋଇ କୟିନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି। ଏଉତ୍ତାରୁ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରଙ୍କୁ ପ୍ରସବ କଲେ। ହେବଲ ମେଷପାଳକ ଓ କୟିନ କୃଷକ ଥିଲେ। ଆଦିପୁସ୍ତକ ଅଧ୍ୟାୟ 5, 3 ଏବଂ 4 ପଦ। ଆଦମ 130 ବର୍ଷ ବୟସରେ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ଏକ ପୁତ୍ର ଜାତ କରି ତାହାଙ୍କର ନାମ ସେତ ଦେଲେ। ସେତର ଜନ୍ମ ଉତ୍ତାରେ ଆଦମ 800 ବର୍ଷ ବଞ୍ଚି ଆହୁରି ପୁତ୍ର କନ୍ୟାମାନଙ୍କୁ ଜାତ କଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଆଦମ ହବାଙ୍କର ସନ୍ତାନ ସନ୍ତତିମାନଙ୍କୁ। କଇନ, ହେବଲ, ସେତ ଏମାନଙ୍କ ଛଡ଼ା ଆହୁରି ଆଦମ ହବା ପୁତ୍ର କନ୍ୟାମାନଙ୍କୁ ଜାତ କଲେ। ହବା ଆଜ୍ଞା ଉଲ୍ଲଙ୍ଘନ କଲା। ଆଦିପୁସ୍ତକ ଅଧ୍ୟାୟ 3, 1ରୁ 6। ସଦାପ୍ରଭୁ ପରମେଶ୍ୱର ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ, ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପଙ୍କୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରୀଙ୍କି କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ। ବରଞ୍ଚ ପରମେଶ୍ୱର ଜାଣନ୍ତି, ତୁମ୍ଭେମାନେ ଯେଉଁଦିନ ତାହା ଖାଇବ, ସେହିଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ କିପରି ଭାବରେ ଶୈତାନ ହବାଙ୍କୁ ଭ୍ରାନ୍ତ କଲା ଏବଂ ହବା ଈଶ୍ୱରଙ୍କର ଆଜ୍ଞା ଉଲ୍ଲଙ୍ଘନ କରିକି ଶୈତାନର ଆଜ୍ଞାକୁ ପାଳନ କରିକି ପାପ କଲା। ଆଦମ ହବାଙ୍କ ପାପ ଦ୍ୱାରା ପାପ ଏହି ଜଗତରେ ପ୍ରବେଶ କଲା। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ହବା ବିଷୟରେ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ, ଆଜିର ଏହି ଶିକ୍ଷା ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।